ଗୋଲ୍ଡ ଜୁଏଲାରୀ ଏଠି ଆଣିଛି, ଦେଖେଇବି ଆପଣମାନଙ୍କୁ। ଅଭିଙ୍କ ତରଫରୁ ଏଇ ମୋର ଗୋଲ୍ଡ ନେକଲେସ୍ ବର୍ଥଡେ ଗିଫ୍ଟ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଏଇଟା Happy birthday to you, happy birthday to you. ନାନ୍ ହେଇଛି ବଟର ନାନ୍, ଯୋଉଥିରେ ସବୁ ରେସିପି ଆପଣମାନଙ୍କ ସହିତ। ଏଇଟା ସାହି ଚିକେନ, ବାସ୍ ଏଇଠି ଆମ ରସମଲାଇ। ତ କେମିତି ଲାଗୁଛି କହିବେ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମୟ ସନ୍ଧ୍ୟା 9ଟା ଅଧେ ହେଲାଣି।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଗୋଟେ ଫ୍ରେଶ୍ ବ୍ଲଗକୁ, ସୁନ୍ଦର ବ୍ଲଗକୁ।
Okay okay.
ତ ଏଇଠି ଏବେ କହିଥିଲି କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦୁଇଟା ପାର୍ଟ କରି କରିବି, ମିଶେଇବି। ତ ଏଇଟା ସେକେଣ୍ଡ ପାର୍ଟ। ତ ଏଇଠି ଏବେ ଡ୍ରେସଟା ଦେଖନ୍ତୁ,
ଅନଲାଇନରେ ଅର୍ଡ଼ର ହେଇଛି ମେସୋରୁ ନା କାଇଁ?
ମେସୋରୁ ଅର୍ଡ଼ର ହେଇଛି, କେତେ 600 କେତେ ଏମିତି ହେଇଥିଲା।
ମେସୋରୁ ହେଇଛି, ବଢ଼ିଆ ହେଇଛି।
ଅଭିଙ୍କୁ ଦେଖେଇକି ଆଣିଥିଲି ହେଲା।
ହୁଁ ହୁଁ
ତ କେମିତି ଲାଗୁଛି କହିବେ, ଏଇଟା ଅଭିଙ୍କ ତରଫରୁ।
ନାଇଁ ନାଇଁ, ମୋ ତରଫରୁ ସେ ନିଜେ ନିଜେ ବାଛିଛନ୍ତି। ହେଲା, ଏଥରକ ଧର।
ହଁ, ତ ମୁଁ ରେଡ଼ି ହେଇଯାଇଛି ଦେଖନ୍ତୁ ଏମିତି।
ହଁ,
ତ ଆ ପରେ ପରେ ଦେଖିବେ ଆମେ।
ମୋ ପିଲା ରେଡ଼ି ହେଇଯାଇଛି ତା ମାମା ପାଇଁ ସେମ୍ କଲର୍ ମ୍ୟାଚ୍ କରିଛନ୍ତି। ଦା ବୋଲଛି ଦା।
ଓ ପାପା ଏକା ମ୍ୟାଚିଂ ହେଇଯାଇଥିଲେ ହେଇଯାଇଥାନ୍ତା।
ହଁ, ଚାଲିଆ।
ତ ଚାଲନ୍ତୁ କ'ଣ କ'ଣ ସବୁ ଆଜି ରେସିପି ବନୁଛି ଆଉ କ'ଣ କ'ଣ ସବୁ ସେୟାରିଂ କରୁଛି, ଆପଣମାନେ ବନି ରୁହନ୍ତୁ। କାଲି ଆଉ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଉ ଘର ଦ୍ୱାର ପୋଛାପୋଛି କରିବାର ଅଛି।
ହୁଁ
ତ ଚାଲନ୍ତୁ, ମୁଁ କେମିତି ଦେଖାଯାଉଛି କହିବେ, ଆପଣ କୁହନ୍ତୁ।
ହୁଁ କହିବେ। ଭଲ ଅଛି, ଭଲ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛି।
ମାଇ ସାଇଡ୍
ହଉ, ଓକେ, ହଉ ହଉ, ଭଲ ଭଲ ଭିଡ଼ିଓ ଦେଖନ୍ତୁ।
ହେଲା।
ଡିସ୍କଭରି କରିଛନ୍ତି।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିକି ଯାଆନ୍ତୁ। ଏତିକି ସାରା ପରିଶ୍ରମରେ ଯେତେବେଳେ ଭିଡ଼ିଓ ବନା ହେଉଛି, ତ ପ୍ଲିଜ୍ ଲାଇକ୍ କରି ଯାଆନ୍ତୁ।
ମୋ ପୁଅ ହିଁ କହିଦେଲା, ମୋ ପୁଅ ହିଁ କହିଦେଲା।
ଆଉ କହିଦେ କି ଧନ ଲାଇକ୍।
କହିବ, ମୁଁ କହୁଥିଲି ସେ କହିବ, ମାମା କହିଲେ ସେ କହିବନି।
ଆଉ ତୁ କହିଦେ। ହଉ ପାପା
କହିଦେ, କହିଦେବା ପାଇଁ ଦେଖେଇଦେ, ଦେଖେଇଦେ ନା।
ଗିଫ୍ଟ
ପକା ପକା ଗୋଟେ, ତୁ ଗୋଟେ ପକା ପକା ପକା।
ବର୍ଥଡେରେ ବାଡ଼େଇଛୁ ପରା। ହଉ ହଉ, ମନେ ରଖି ତୋ ବର୍ଥଡେରେ ମୁଁ ବାଡ଼େଇବି। ଚାଲନ୍ତୁ
ଚାଲ।
ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ବନେଇ ନେବା ଆମେ ସାହି ଚିକେନ୍। ତ ସାହି ଚିକେନ୍ ପାଇଁ ଦେଖନ୍ତୁ ଏବେ ମୁଁ କଡ଼େଇରେ ନେଲି ତେଲ ଗରମ, ସରି, ତେଲ ଗରମ ହେଇସାରିଲା ପରେ ଏଠି ମୁଁ ପକାଇ ନେଲି ଜିରା। ଆପଣ ଚାହିଁଲେ ଗୋଟା ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି, ତ ବ୍ଲେଣ୍ଡ କଲା ସମୟରେ ଆଡ଼୍ କରିଥିଲି ଗୋଟା ମସଲା। ତ ଏଇଠି ଟିକେ ଫ୍ଲେଭର୍ ଦିଏ ସେ। ତାପରେ ପିଆଜ ଦେଖନ୍ତୁ ମୁଁ 5ରୁ 6ଟା, ମାନେ ଗୋଟେ ପାଏ ଉପରେ। ତାପରେ ଏଇଠି ଏବେ ଟମାଟୋ 2ଟା, ଦେନ୍ ଆମର କାଜୁ, ଦେନ୍ ଆମର ଇଏ ଆମର ରସୁଣ ଆଉ ଅଦା, ଏସବୁକୁ ଏବେ ଲୁଣ ପକାଇକିନା ଆମେ କ'ଣ କରିବା, ଭଲ ଭାବେ ଏବେ ଫ୍ରାଏ କରିବା, ଯେବେ ଯାଏଁ ଇଏ ଆମର ସଫ୍ଟ ନ ହେଇଯାଇଛି। ତ ଆପଣ ଚାହିଁଲେ ମସଲାଟା ବନଉଛନ୍ତି ନା, ତ ଏବେ କ'ଣ କରିବେ ଆପଣ, ଏଇ ଷ୍ଟେଜ୍ରେ ଆପଣ ପାଣି ଦେଇକି ମଧ୍ୟ ଆପଣ କୁକ୍ କରିପାରିବେ। ତ ଏଇଥିରେ ମୁଁ ଟିକେ ପାଣି ଦେଇଛି, କିନ୍ତୁ ଦେଖେଇବା ଭୁଲି ଯାଇଛି। ତ କଭର୍ କରିକି 10 ମିନିଟ୍ ଲୋ ଫ୍ଲେମ୍ରେ ଏଇଠି ମୁଁ କୁକ୍ କରିଛି। ଦେଖନ୍ତୁ ଏଇଠି ସବୁତକ ମସଲା ଆମର ଭଲ ଭାବେ କୁକ୍ ହେଇସାରିଲାଣି। ତବେ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିକିନା ଥଣ୍ଡା ହେବା ପାଇଁ ଛାଡ଼ି ନେବା, ଯେଉଁଟାକି ଆମର ସାହି ମସଲା ମାନେ ବନେଇବା ନା, ତ ଏସବୁ ଦରକାର। ତ ନିହାତି ଭାବରେ ଆପଣ କାଜୁ ଆଡ଼୍ କରିବା ପାଇଁ ଏଇଟା ଆପଣ ବାଧ୍ୟ, ତ ଭଲ ଲାଗିବ, ଫ୍ଲେଭର୍ ସେ ଏନହାନ୍ସ କରିକି ଦେବ। ତାହେଲେ ଆଉ କ'ଣ, ଏଇଠି ମସଲାଟା ଥଣ୍ଡା ହେଲା ଭିତରେ ଚା ବନା ହେଉଥିଲା, ଯେଉଁଟାକି ଏବେ ପିଇ ନେଇଥିଲୁ ଆମମାନେ, କାହିଁକିନା ବହୁତ ଜୋରେ ମୋର ହେଡ଼େକ୍ ହେଉଥିଲା ଦିନଟି ସାରା, ଆଜି ମୋର ରୋଷେଇରେ ହିଁ ଚାଲିଗଲାଣି। ତ ସେଥିଲାଗି ତ କିଛି ସ୍ପେଶାଲ୍ ବନେଇବା, ସବୁବେଳେ ତ ଭାତ ଖାଉଛନ୍ତି କହିକି ମୁଁ ଆଜି କହିଲି ନାଇଁ, ଆଜି ଟିକେ ନାନ୍ ବନେଇବା। ଭାବିଲି କୁଲଚା ବନେଇବା, କିନ୍ତୁ କୁଲଚା ନ ବନେଇକି ମୁଁ ଆସିଗଲି ନାନ୍କୁ। ତ ଏଇଠି ମୁଁ ନେଇ ନେଇଛି ଆମର 3 ପା ପାଖାପାଖି ମଇଦା, ସେଇଥିରେ ମୁଁ ଆଡ଼୍ କଲି ଆମର ପାଉଡ଼ର ସୁଗର, ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ, ତାପରେ ତେଲ 2 ଚାମଚ, ତାପରେ ଏଠି ଆଡ଼୍ କରିବା ଆମର କ୍ଷୀର। ହଁ, ଏଇଠି କ୍ଷୀରଟା ନିହାତି ଭାବରେ ଆବଶ୍ୟକ। ତ ଏଇଠି ମୁଁ କ୍ଷୀର ଗୋଟେ ବାଉଲଟି ଆଡ଼୍ କରିଦେଲି, ଛୋଟିଆ ବାଉଲଟି। ତାପରେ ଏଇଠି ଆଡ଼୍ କରିପାରିବେ ଆପଣ ବେକିଂ ସୋଡ଼ା, ବେକିଂ ଆମର ପାଉଡ଼ର, କିନ୍ତୁ ମୁଁ ଦୁଇଟି ଯାକ ସ୍କିପ୍ କରିଦେଇକି ଆଡ଼୍ କରିଦେଲି ଆମର ଇନୋ। ଇନୋ ତ ଆଜିକାଲି ଖାଇବାରେ ବେଶୀ ଆଡ଼୍ ହେଉଛି, ଯେମିତିକି ଡାଇଜେସନ୍ ପାଇଁ କିଏ ଖାଇଲା ବେଳକୁ ଆମର ଖାଇବାରେ ଏବେ ବେଶୀ ଆଡ଼୍ ହେଉଛି, ଯେମିତି କେକ୍ ଫେକ୍ ବନେଇବାରେ, ଦେନ୍ ଆମର କୁଲଚା ନଚେତ ଆମର ନାନ୍ ଏସବୁ ବନେଇବାରେ। ତ ଏଇଠି ମୁଁ ଇନୋ ଆଡ଼୍ କରିନେଇଛି ଗୋଟେ, ତ ବିନା ଫ୍ଲେଭର୍ ବାଲା। ତ ଏଇଠି ସବୁ ଏବେ ଆଡ଼୍ କରିକିନା ଭଲ ଭାବେ ଏଇଠି ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ କ'ଣ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆର ଏବେ ସଫ୍ଟ do ବନେଇବା। ପାଖାପାଖି ଆମେ ଆକୁ 40 ମିନିଟ୍ ଚକଟିବାକୁ ପଡ଼ିବ। ନର୍ମାଲ ଅଟାରୁ ତ ଆମକୁ ଆକୁ ଚକଟିବାକୁ ହିଁ ପଡ଼ିବ। ତ ସୋନାଲି ଏଇଠିର ତାକୁ ମୁଁ ସୋନାଲିକି ଏଇ କାମଟା ଦେଇ ଦେଇଥିଲି। ତ ସିଏ ଏବେ ଅଧଘଣ୍ଟାଟି ପାଖାପାଖି, ଅଧଘଣ୍ଟାଟି ନାହିଁ, 40 ମିନିଟ୍ ସିଏ ଏବେ ଚକୁଡ଼ିକି ଆକୁ ଘଣ୍ଟାଟି ପାଇଁ ଆମେ ରେଷ୍ଟ ଦେଇଦେବା, ତାକି ଆମର ସଫ୍ଟ do ବନିଯିବ। ଠିକ୍ ଅଛି। ତ ଏଇଠି ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚାଲନ୍ତୁ ଏବେ ଆର ସଫ୍ଟ do ବନେଇଦେବା ଆଉ ରେଷ୍ଟ ଦେବା ପାଇଁ ଛାଡ଼ିନେବା।
ଆଉ ସେଥି ଭିତରେ ମୋ ପିଲାମାନଙ୍କର ମଜା ମସ୍ତି ଚାଲିଛି, ହୋ ହଲା ଗୋ ଗଲା। ସେଥିଲାଗି ତ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ମୁଁ କହିଲି ନାଇଁ, ଭଏସ୍ ଓଭର୍ ନ କଲେ ତ ଏମିତିକା ଟାଇମ୍ରେ ଭିଡ଼ିଓ ବିଲକୁଲ ବି କରିହେବନି। ତ ଆପଣମାନଙ୍କୁ ନାନ୍ର ରେସିପି ଯଦି ଘରେ କରିବା ପାଇଁ ଚାହୁଁଛନ୍ତି, ସେ ପୁଣି ତନ୍ଦୁରୀ ନାନ୍, ସେ ପୁଣି ତାୱା ଉପରେ, ତ ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆପଣମାନେ ବି ଘରେ ବନାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଭିଡ଼ିଓଟି ଅନ୍ୟ ପାଖରେ ପହଞ୍ଚି ପାରିବ। ତ ଏଇଠି ସୋନାଲି 40 ମିନିଟ୍ ଅଟାଟାକୁ ଆମର ଚକଟା ଚକଟି କଲା ପରେ ଏଇଟା ରେଷ୍ଟ ଦେବା ପାଇଁ ଛାଡ଼ି ଦେଇଛି, ତାକି ଆମର ଏଇ ଅଟାଟା ନା ଫର୍ମେଣ୍ଟେସନ୍ ହେବ। ତ ଘଣ୍ଟାଟି ପାଇଁ ଆମେ ଏବେ ଛାଡ଼ି ନେବାକୁ, ଏବେ ରେଷ୍ଟ ଦେଇଦେବା। ସବୁ ହେଇଗଲା। ଆଉ ଗୋଟେ ପାର୍ଟ ମୁଁ ଆର ଭିଡ଼ିଓ ବନେଇବି। ମିଠାଇ ହେଇଗଲା। ତ ଆପଣମାନଙ୍କୁ ସବୁ ମିଠା ରେସିପି କେମିତି ଲାଗିଲା କହିବେ। ରସମଲାଇ ହେଇଗଲା, ଆଉ କ'ଣ ଯେ ବନେଇଲି ସେଟା କ'ଣ, କାଲାକନ୍ଦ ଆଉ ତା ସହିତ ବର୍ଫି। ବର୍ଫିଟା ଆହୁରି ଥଣ୍ଡା ହେଇନି, ରୋଜା ଆସିଗଲାଣି। ତ ଆଉ ଭିଡ଼ିଓରେ ଜାଣିବେ କ'ଣ ସବୁ ହେଇଛି କ'ଣ ନାହିଁ। ତ ଏଇଠି ଦେଖନ୍ତୁ ଆମର ବର୍ଫି, ଆଉ ତା ସହିତ ଦେଖାଉଛି ଆପଣମାନଙ୍କୁ। ତ ସବୁତକ ରେସିପି, ମିଠାଇ ରେସିପି କେମିତି ଲାଗିଲା କହିବେ ନିହାତି ଭାବରେ। କାଲିକି ଆହୁରି ପୂଜା ଅଛି, ତ କାଲି ପୂଜା ପାଇଁ ଆହୁରି ସବୁ କାମ କରିବାର ଅଛି। ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଏ ସବୁତକ। ଚାଲନ୍ତୁ। ତାଙ୍କ ନଣନ୍ଦ ଭାଉଜର ଚା ପିଆ ଚାଲିଛି, ମୋର ବି ମୁଁ ଚା ଟିକେ ପିଇବି, କିନ୍ତୁ ଭିଡ଼ିଓଟା ସରାଇଲା ପରେ ଯାଇକି ଚା ପିଇବି। ଦିଦି, କ୍ଲାରିଟି କେମିତି ଆସୁଛି? ଭଲ ଆସୁଛି। ତ ସାଙ୍ଗମାନେ, ଏଇଠି ହେଲା କାଲାକନ୍ଦ। ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା କହିବେ। ଆଉ ସବୁ ଯାକ ଇଜି ରେସିପି ଟ୍ରାଏ କରନ୍ତୁ ଘରେ। ବେସନ ବର୍ଫି ଆଉ ଆମର ରସମଲାଇ ହେଲା। ଚାଲନ୍ତୁ, ବାକି ଘର ଲୋକମାନେ ମୋର ଖାଇକି ରିଭ୍ୟୁ ଦେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ଯେଉଁ ୟା ପୂର୍ବରୁ ମିଠା ରେସିପି ଗୁଡ଼ା ସେୟାର କଲି, ଆପଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ୟାର ପ୍ରିଭିୟସ୍ ଭିଡ଼ିଓଟା ଚେକ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମସଲାଟା ସବୁ ଥଣ୍ଡା ହେଇଯାଇଥିଲା। ତ ଏବେ ଚାଲନ୍ତୁ ବ୍ଲେଣ୍ଡ କରିନେବା, ଆର ଫାଇନ୍ ପେଷ୍ଟ ବନେଇ ନେବା ଏବେ। ହଁ ସାଙ୍ଗମାନେ, ଆଜି ମୋର ବର୍ଥଡେ ସିନା, ମୋର ଆଜି ପୁରା ଦିନଟା ଖାଲି କିଚେନରେ ଏକା ଗଲା। ସକାଳରୁ ଉଠିଲାଠୁ କିଚେନରେ ଲାଗିଲି, ରୋଷେଇରୁ ଲାଗିଛି ଯେ ସକାଳୁ 6ରୁ ଲାଗିଛି ଯେ ଏବେ ସନ୍ଧ୍ୟା 7 ହେବାକୁ ଆସିଲାଣି। ମଝି ଖାଲି ବ୍ରେକ୍ ନେଉଛି, ଖାଲି ରୋଷେଇରେ ଏକା ଲାଗିଛି। ତ ଏବେ ପିଲାଙ୍କ ପାଇଁ ଭାତ ବସେଇଲି ପ୍ରେସରରେ। ଆଉ ଏବେ ଚାଲନ୍ତୁ, ସବୁ ଭଲ ଭଲ ମନ୍ଦ କହିଥିଲି ନା, ଜିନିଷଟା ସବୁ ପ୍ରିପେୟାର କରିଦେଲା ପରେ ଆଇଁଷ କୁଇଁଷ ହେବ। ତ ମୋର ଭଲ ଜିନିଷଟା ଆଉଥରେ ଆମ ଘରେ ମୁଁ ଜାଣିଛି କେଉଁଟା କେଉଁଟା ଆଇଁଷ ହେବ, କେଉଁଟା ଭଲଟା, ମୋ ଘର ଲୋକ ଜାଣିନାହାନ୍ତି ନା। ତ ସବୁ ଯାକ ଜିନିଷଟା ରଖିଦେଉଛି, ଏବେ ନିଜ ନିଜ ଜାଗାରେ ସେଟ୍ କରିନେଉଛି। ତ ଏବେ ଚାଲନ୍ତୁ, ଇଏ ଆମର କହୁନ ଯେ ଚିକେନ୍ ରେସିପି ସେୟାର କରିବି, ସାହି ଚିକେନ୍ ବନେଇବା। ଆଜିର ରେସିପି କହିଦେଉଛି, ସାହି ଚିକେନ୍, ନାନ୍ ଆଉ ଆମର ଅଭିଙ୍କ ପାଇଁ ସାହି ଆଳୁ। ଯେଉଁ ମସଲାଟା ବନେଇବି ସେଇଟାରେ ହିଁ ସାହି ଆଳୁ ବନିବ, ଆଉ ରସମଲାଇ। ବାସ୍, ଆଜି ଏତିକି। ଆଉ ତ ପ୍ରିଭିୟସ୍ ଭିଡ଼ିଓରେ ମିଠାଟା ଦେଖିଛନ୍ତି, ସେଇଟା ରାକ୍ଷୀ ପାଇଁ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ କହି ରଖି ଭିଡ଼ିଓ ଭଲ ଲାଗିଲେ, ଏତେ ସାରା ପରିଶ୍ରମ କରୁଛି ଏମିତି ବ୍ୟସ୍ତବହୁଳ ଡେରେ, ତ ଭିଡ଼ିଓଟା ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ। ବାସ୍, ସେତିକି ହିଁ ଆଶା କରି ଚାଲନ୍ତୁ।
ବାଏ କରୁଛନ୍ତି।
ଏ ଠାକୁଲୁ, ଏ ଚିମୁଟୁ କ'ଣ ମା?
ମୁଁ କହିଲି ଭାଇ ପଳେଇ ନା ନା, ମୁଁ ପଳେଇ ନା।
କହୁଛି।
ହଁ, ପଚାରିଲୁ ନା ନା।
ଜାଣିଛି ଭିଡ଼ିଓ ଦେଲା ବେଳେ ଲେଟ୍ ହେଇଯିବ, କିନ୍ତୁ କ'ଣ କରିବା, ଏଡ଼ିଟିଂ କରିବା ପାଇଁ ସମୟ ଲାଗିଯାଉଛି। ତାପରେ ପରିଶ୍ରମ ବି ହେଇଥିଲା, ତ ଥକାନ ଯେଉଁ ରୁହେନି ବଡ଼ିରେ, ତ ସେଥିଲାଗି ତା ପରଦିନ ରେଷ୍ଟ ନେଇଯାଇଥିଲି, ସେଥିଲାଗି ସବୁ ଭିଡ଼ିଓ ଟିକେ ବିଳମ୍ବରେ ଯାଉଛି। ତ ଏଇଠି ଦେଖନ୍ତୁ, ଏବେ ସାହି ଚିକେନ୍ ବନେଇବା ପ୍ରୋସେସ୍ ତ ଆପଣମାନଙ୍କ ସହିତ ସେୟାର କରିସାରିଥିଲି। ପୁଣି ସେଇ କଡ଼ାକୁ ଭଲ ଭାବେ ଧୁଆଧୁଇ କରିକି ଏବେ ସେଇଥିରେ ହିଁ ତେଲ ନେଇ ନେଲି। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା ସେସବୁ ଫ୍ରାଏ ହେଇସାରିଲା ପରେ ଯେଉଁ ବ୍ଲେଣ୍ଡ କରି ରଖିନଥିଲେ ଆମର ମସଲାଟା, ତାକୁ ଆଡ଼୍ କରିନେବା, ସେଇ ମସଲାଟା କଷିବା। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ଦହି ନେଇଛି। ଦହିରେ ଏବେ ଶୁଖିଲା ମସଲା ଆଡ଼୍ କରୁଛି, ଲାଇକ୍ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା। ଦେନ୍ ଆମର ଏତିକି ମସଲାକୁ ଭଲ ଭାବେ ଏବେ ପାଣି ଟିକେ ଦେଇକିନା ଏବେ ଭଲ ଭାବେ ଫେଣ୍ଟା ଫେଣ୍ଟି କରିନେବା। ତାପରେ ଆଉ କ'ଣ, ଯେଉଁ କଡ଼େଇରେ ଏବେ ସବୁ ମସଲାଟା କଷାକଷି କରିବା ପାଇଁ ରଖିଥିଲେ, ସେଇଥିରେ ଏବେ ଏଇ ମସଲାଟାକୁ ଆଡ଼୍ କରିନେବା। ହଁ, ତାପରେ ଏଇ ମସଲାଟାକୁ ଆଡ଼୍ କରିକିନା ଭଲ ଭାବେ କଷାକଷି କରିବା। ହଁ ଲା ବା, ଟିକେ ରହ କହୁଛି। ତ 5ରୁ 10 ମିନିଟ୍ ଏବେ କଷିବା। ଏବେ ମୁଁ ପକେଇ ନଥିଲି ଆମ ରେଡ଼୍ ଚିଲି ପାଉଡ଼ରଟା, ଭୁଲି ଯାଇଥିଲି। ତ ରେଡ଼୍ ଚିଲି ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ରେଡ଼୍ ଚିଲି ତ ଆଡ଼୍ କରିଥିଲି, କିନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆଡ଼୍ କରିନଥିଲି, ତ ଏଇଟା ଆଡ଼୍ କରିନେଲି। ତାପରେ ଆଉ କ'ଣ, ମସଲାଟାକୁ ଭଲ ଭାବେ କଷାକଷି କରିନେବା। ଅଲରେଡ଼ି ତ ମସଲା କଷିକି ହିଁ ଅଛି, ତଥାପି ଆଉଥରେ କଷାକଷି କରିବା, ତାକି ତାର ଫ୍ଲେଭରଟା ଟିକେ ଏନହାନ୍ସ ହେଇକି ଆସିବ। ସାହି ଚିକେନ୍ ନଚେତ୍ କେମିତି ହେବ? ତ ଆପଣମାନେ ବି ଥରେ ନିହାତି ଭାବରେ ଏଇ ରେସିପି ଟ୍ରାଏ କରନ୍ତୁ। ତ ଏଇଠି ଅଭି ନେଇ ଆସିଲେ କିଲେ ଆମର ଚିକେନ୍, ତ ତାକୁ ଧୁଆଧୁଇ କରି ରଖିନେଇଥିଲି। ଏଥିରେ କିଛି ମ୍ୟାରିନେସନ୍ କରିନି, ଖାଲି ସେମିତି ଧୁଆଧୁଇ କରିକିନା ଏବେ ଏଇଥିରେ ଏଇ ମସଲା ସହିତ ଆମର ଚିକେନ୍କୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। କିନ୍ତୁ ଏଥିରୁ କିଛି ପାଣି ବାହାରିଲାନି, କାହିଁକି କେଜାଣି ବାହାରିଲାନି। ମୁଁ ଭାବିଥିଲି ପାଣି ବାହାରିବ କହିକି କ'ଣ।
କିନ୍ତୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ହେଲେ ପାଣି ବାହାରିଲାନି। କିନ୍ତୁ ଆମକୁ ଦରକାର ଥିଲା ଗ୍ରେଭି। ଏମିତି ଶୁଖା ଶୁଖା ଖାଇବୁନି, କାହିଁକିନା ନାନ୍ ସହିତ ଖାଇବୁ। ନାନ୍ ସହିତ ହଉ ବା ଆମର ଭାତ ସହିତ ହଉ ବା ରୁଟି ସହିତ ହଉ ବା ପରଟା ସହିତ ହଉ, ଗ୍ରେଭି ନଥିଲେ ଆମର କେଉଁଟା ବି ଖାଇବା ଯିବନି, ଚାହେ ମାଛ ହଉ କି ଚିକେନ୍ ହଉ କି ମଟନ୍ ହଉ। ତା ସହିତ ଆମକୁ ତାର ଗ୍ରେଭି ଦରକାର ହିଁ ଦରକାର ନନଭେଜ୍ ସହିତ। ତ ସେଇଥିପାଇଁ ଏଇଠି ଏବେ ଆମକୁ ଯେତିକି ପାଣି ଦରକାର ଗ୍ରେଭି ପାଇଁ, ତ ଏଇଠି ଆଡ଼୍ କରିନେଉଛୁ। 10 ମିନିଟ୍ କୁକ୍ କଲା ପରେ ଲୋ ଫ୍ଲେମ୍ରେ ଏଠି ପାଣି ଆଡ଼୍ କରିନେଲି ଯେତିକି ଦରକାର ଗ୍ରେଭି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକିନା କଭର୍ କରିବା। ଆଉ କସ୍ତୁରୀ ମେଥି ମଧ୍ୟ ପକେଇଛି, କିନ୍ତୁ ଦେଖେଇବା ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦିଆ ହେଇଗଲା। ଏବେ ଲୋ ଫ୍ଲେମ୍ରେ ଆମେ ଯେତେ ସମୟ ଟାଇମ୍ ଲାଗିବ ଆଉ କୁକ୍ ହେବା ପାଇଁ ଆମର ସାହି ଚିକେନକୁ, ଆଉ ତାପରେ ହେଇଯିବ ଆମର ସାହି ଚିକେନ ଏକଦମ ମସ୍ତ ଭାବରେ ୟମି ଟେଷ୍ଟି ରେଡ଼ି ହେଇଯିବ। ଆଉ ଲାଷ୍ଟକୁ କ'ଣ ଧନିଆ ପତ୍ର ଦେଇକି ମାରିବା, ତାପରେ ଆମର ହେଇଯିବ ସାହି ଚିକେନ। ତ ସେମ୍ ଯେଉଁ ମସଲାଟା ବନେଇଥିଲି ଆମର ସାହି ଚିକେନ ପାଇଁ, ନନଭେଜରେ ତ ବନିନଥିଲା। ତ ଅଭିଙ୍କୁ ମୁଁ କହିଲି କି ପନିର ବନେଇଦେବି। ସେ କହିଲେ ନାଇଁ, ମୋତେ ପନିର ବନେଇବନି, ମୋ ମୁଣ୍ଡ ବଥା ସେସବୁ କି ମୋ ତାଙ୍କୁ ଛତୁ ପନିର ଏତେ ସବୁ ପସନ୍ଦ ନାହିଁ। ତ ସେଥିଲାଗି ମୁଁ ଏଇଠି କ'ଣ କଲି, ଆଳୁ ସିଝେଇ ଦେଇଥିଲି ତାଙ୍କ ପାଇଁ ଆଗରୁ ହିଁ, ମାନେ ସକାଳେ ଯେତେବେଳେ ଆଳୁ ଭର୍ତ୍ତା କରିନଥିଲି, ସେଇ ଟାଇମ୍ରେ ହିଁ ମୁଁ କରିକି ରଖିଦେଇଥିଲି ଆଳୁ ଟିକେ, ମୁଁ ଏଇ ଆଇଡ଼ିଆରେ ହିଁ। ତ କ'ଣ ସେଇ ମସଲାରେ ହିଁ ନେଲେ ପେ ଦେହଲା ଯେଉଁ କହୁନାହାନ୍ତି, ସେଇ ମସଲାରେ ହିଁ ସାହି ସେଇପଟେ ଚିକେନ୍ ହେଇଗଲା, ଏପଟେ ସାହି ଆଳୁ ହେଇଗଲା ରେଡ଼ି। ତ ଅଭିଙ୍କ ପାଇଁ ଏଇଠି ସାହି ଆଳୁ ସହିତ ତାଙ୍କେ ବଟର ନାନ୍ ଖାଇବେ, ଆଉ ଆମର ବଟର ନାନ୍ ସହିତ ସାହି ଚିକେନ୍ ଆଉ ରସମଲାଇ। ତ ଏଇଠି ଦେଖନ୍ତୁ, ଏବେ କଭର କରି ରଖିଦେଇଛି। ତ ଏଇଠି ଅଲମୋଷ୍ଟ ହେବା ଉପରେ ଆମର, ବାସ୍ ଧନିଆ ପତ୍ର ଦେଇଦେବା। ଆଉ ମୁଁ ଏଇଟା ସିନା ଭିଡ଼ିଓ କରିଛି, ଆଉ ସାହି ଚିକେନର ମୁଁ ଆଉ କେମିତି କଲର୍ ଆସିଲା, ଗ୍ରେଭି କେମିତି ଦେଖାହେଉଛି, ଆଉ ଦେଖେଇବା ଭୁଲି ଯାଇଛି। ତଥାପି ଆପଣମାନେ ପରେ ଦେଖିନେବେ। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଦୁଇଟି ଯାକ ରେସିପି? ମାନେ ସାହି ଆଳୁର ତ ମୁଁ ସେୟାର କରିନି ଭଲ ଭାବେ ରେସିପି କେମିତି କ'ଣ ହେଇଥିଲା, କିନ୍ତୁ ସାହି ଚିକେନ୍ କେମିତି ହେଇଥିଲା ନିହାତି ଭାବରେ ଆପଣ ଥରେ ଟ୍ରାଏ କରିବେ, ଘରେ ମଧ୍ୟ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋ ରେସିପି ମଧ୍ୟ କେମିତି ଲାଗିଲା ନିହାତି ଭାବରେ କହିବେ। ଏବେ ଚାଲନ୍ତୁ, ଘଣ୍ଟାଏ ରେଷ୍ଟ ଦେଲା ପରେ ଆମର ଦେଖନ୍ତୁ, ଏବେ ନାନ୍ର ଯେଉଁ ବନେଇକି ରଖିଥିଲେ ଡୋଟା, ସିଏ ମଧ୍ୟ ଏବେ ଅଲମୋଷ୍ଟ ଆମର ଭଲ ଭାବେ ହେଇଗଲାଣି ପ୍ରିପେୟାର। ତ ଏବେ ଆଉ କ'ଣ ତେଲ ଦେଇକି ଏବେ ଭଲ ଭାବେ ଯେମିତି ଆମର ବେଲନ୍ତି ସେମିତି ବେଲିବା। ଫ୍ଲୋର୍ ଦେବେନି, ମାନେ ଆମର ଚୁନା ଦେଇକି ବେଲିବେନି, ତେଲ ଦେଇକି ବୋଳିବେ, ବୋଳିବେ କହୁଛି ଦେଖନ୍ତୁ, ବେଲିବେ। ଯେମିତି ଓଭାଲ ସେପ୍ର ହଉ, ଯେମିତି ଗୋଲିଆ ସେପ୍ର ହଉ, ଆପଣଙ୍କୁ ଯେମିତି ସୁବିଧା ସେମିତି ବି ବେଲିବେ। ତାପରେ ଆଉ କ'ଣ, ମୁଁ ଆଜି ଖୋଜିଲା ବେଳକୁ ମୋତେ ମିଳିଗଲା କଲଞ୍ଜି। ମୁଁ କେବେଠୁ ଆଣିକି ରଖା ହେଇଥିଲା, ମୋର ଧ୍ୟାନ ବି ନାହିଁ। କିନ୍ତୁ ମୁଁ କହିଲି ଯାହା ହେଉଛି ନାନରେ ଆଜି କାମରେ ଆସିଯିବ, ଯେମିତିକି ରେଷ୍ଟୁରାଣ୍ଟରେ ଯାରେ ବନାନ୍ତି। ତ ଆଉ କ'ଣ କଲଞ୍ଜି ପକେଇ ନେଲି। ତା ସହିତ ଆମର ଇଏ ଆମର କ'ଣ ଏଇଟାକୁ କୁହନ୍ତି, ହଁ, ଧନିଆ ପତ୍ର। ଆଉ କଲଞ୍ଜିକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ତ ପକେଇ ନେଲି। ତାର ପଛ ପଟଟା ଏବେ ଦେଖନ୍ତୁ, ମୁଁ ପାଣି ଲଗେଇ ନେଲି। ତ କ'ଣ ଅଲରେଡ଼ି ମୁଁ ଗ୍ୟାସ୍ ଉପରେ ଆମର ତାୱାକୁ ବସେଇ ସାରିଥିଲି, ଲୁହା ତାୱା, ଆଉ ଯେଉଁଟାକି ଆମର କହିଥିଲି ମୁଁ ଆପଣମାନଙ୍କୁ ନା ଓଭେନ୍ ନା ଆମକୁ ସରି ନା ତନ୍ଦୁରୀ ଭଳି ଆମେ ନାନ୍ ବନେଇବା, ତ ସେ ପୁଣି ତାୱା ଉପରେ। ତ ତାୱାକୁ ଅଲରେଡ଼ି ମୁଁ ପ୍ରି ହିଟ୍ କରି ରଖିନେଇଥିଲି। ତ ତାୱା ଦେଖନ୍ତୁ, ଯେମିତି ଗୋଟେ ସାଇଡ଼୍ ଆମର ପାଣି ଲଗେଇଲେ ସେ ସାଇଡ଼୍ଟାରେ ହିଁ ଆମର ହେବ ପକେଇ ନେବା। ତ ସେ ସାଇଡ଼୍ଟା କ'ଣ ଚିପକି ରହିବ ଆମର ଗ୍ୟାସ୍କୁ। ଏବେ ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ଟାକୁ ଏବେ କେମିତି ସେକିବା ଦେଖାଉଛି ଆପଣମାନଙ୍କୁ। ବାସ୍ ଏମିତି ତାୱା ଧରିବେ, ଆଉ ଗୋଟେ କପଡ଼ାର ହେଲ୍ପରେ ଧରିବେ ତାର ଏଡ଼୍ଜକୁ, ତାପରେ ତାକୁ ପଲଟେଇକି ତାର ଯେଉଁ ଉପର ସାଇଡ଼୍ଟା ନା ନିଆଁକୁ ସେକ ଦେବେ। ତ କ'ଣ ଆମର ହେଇଯିବ 5ରୁ 10 ମିନିଟ୍ ଭିତରେ, 5 ମିନିଟ୍ ବି ଲାଗେନି, ଆମର ଏଇ ନାନ୍ ହେଇଯିବ ରେଡ଼ି। ତ ରୁହନ୍ତୁ, ମୁଁ ଗୋଟେ ଥର ପ୍ରୋସେସ୍ କରିକି ଦେଖାଉଛି। ଏମିତି ଅଫ୍ ଯେମିତି କହିଲି ସେମିତି ଦେଖେଇବେ ଗୋଟେ ଥର ନିଆଁକୁ, ଆଉ ଗୋଟେ ସାଇଡ଼୍ ପୁଣି ପୁରା ଡେମୋ କରିକି ଆପଣଙ୍କୁ ଦେଖାଉଛି। ଭାବିଥିଲି କି କ'ଣ କହିଲେ ନାନ୍ ବନେଇବା କହିଲା ବେଳକୁ ବଟର୍ ଥିଲା। ମୁଁ କହିଲି ନାହିଁ, ଯେତେବେଳେ ବଟର୍ ଅଛି ତ ବଟର୍ ଲଗେଇଦେବା, ବଟର୍ ନାନ୍ ବନେଇଦେବା। ଏଇ ବଟର୍ ନାନ୍ଟା ଲଗେଇଦେଲେ ସେଇ ଯେଉଁ ନାନ୍ଟା 10 ଟଙ୍କା କି 15 ଟଙ୍କା ନେଉଥିବେ, ଆଉ ବଟର୍ ନାନ୍ କହିକି ବଟର୍ ଲଗେଇଦେଲେ ଚାମଚଟି ଆଉ 10 ଟଙ୍କା ଏକ୍ସଟ୍ରା କରିଦିଅନ୍ତି, ନଚେତ୍ 15 ଟଙ୍କା ଏକ୍ସଟ୍ରା କରିଦିଅନ୍ତି, କେଉଁଠି କେମିତି। ଆଉ ତ ଦେଖୁଛନ୍ତି, ଆମେ ଘରେ ଯେତେବେଳେ ଏତେ ଇଜି ପ୍ରୋସେସ୍ରେ ବନେଇବା, ହଁ ଟିକେ ଝଞ୍ଝଟ କାମ, ଆଉ ଝଞ୍ଝଟ ନହେଲେ କେଉଁଟା ଖାଇବାଟା କ'ଣ ହେଇଯିବ କି? ଯେଉଁଟା ବି ହଉ, ଭାତ ଡାଲି ତରକାରୀ କ'ଣ ଇଜି ପ୍ରୋସେସ୍। ତ ଏଗୁଡ଼ାକ ଟିକେ ଯଦି ଝଞ୍ଝଟ ନ ହେବା, ଟିକେ କାମ ଯଦି ଅଳସ ନ ପଡ଼ିକି ଯଦି ନ କରିବା, ତ ଖାଇବାଟା କେମିତି ସ୍ପେଶାଲ୍ ହେବ? ତ ସମସ୍ତେ ଖାଇକି ଖୁସି ହେଇଯାଇଥିଲେ, ମୋ ଘର ଲୋକଙ୍କୁ ତ ସ୍ପେଶାଲି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଟା ଟିକେ ଲାଗିଗଲା, କିନ୍ତୁ ଆଉ ବାକି ଯେତିକି ସବୁ ହେଇଛି ନା, ବହୁତ ବଢ଼ିଆ ଭାବରେ ନାନ୍ ଅଡ଼ା ହେଇଛି। ତ ଏମିତି ପ୍ରୋସେସ୍ ଯେମିତି ଦେଖେଇଲି ଆପଣ ସବୁତକ ସେମିତି ହିଁ କରନ୍ତୁ।
ହଁ।
ସୁନ୍ଦର ରେ ତୋର ଭଳିଆ ଆଗା।
ସୁନ୍ଦର ନୁହେଁ।
ଯୋଉଟା କହୁଛୁ କହ ମତେ, ମାତ୍ର ହ୍ୟାଣ୍ଡ ରାଇଟିଂଟା ତାର ମନେ
ମାତ୍ର କନଫ୍ୟୁଜନ ହେଇଯାଉଛି, ବିଡିରେ କନଫ୍ୟୁଜନ ହେଇଯାଉଥିଲା।
ଏବେ ହଉନି ଲୋ ମା।
ଆଗେ କହୁଥିଲା ନା।
ହ୍ୟାଣ୍ଡ ରାଇଟିଂ ନା ଆମର ଭଳିଆ ଅଛି ଏବେ। ମାନେ ରୋଷେଇବାସ ହେଇଗଲା, ତ ଏବେ ମୁଁ ଆସିଗଲି, ଚାଲ ରେଡ଼ି ହେଇଯିବା, ତାପରେ କେକ୍ କଟିଂ କରିବା। ସମୟ ଆସିଗଲାଣି 9ଟା। କୁଆଡ଼େ ମୁଁ ଭାବିଥିଲି କି 7ଟା 7:30 ବେଳେ ରେଡ଼ି ହେଇଯିବି, ଆଉ ସବୁ ରୋଷେଇବାସ ସରିଯିବ। କୋଉଠି ଆଉ ହେଉଛି କି? ଆମେ ଯେଉଁଟା ଭାବିଥାଉଛେ ସେଇଟା ଥୋଡ଼ି ନା ହେଉଛି। ଆଉ ହେଲାନି। ବେଲୁନ ଗୋଟେ ବି ଫୁଙ୍କିଲା ସୋନାଲି, କିନ୍ତୁ ସେ ବେଲୁନ ଗୁଡ଼ା ମଧ୍ୟ ଲାଗିଲାନି। ତ ଏଠି ମୋ ଭାଇ ବସିକି ବସି ତାର ନୌଟଙ୍ଗୀ କରୁଛି, ଏ ଦୁଷ୍ଟୁ ସହିତ ମଜାମସ୍ତି ଚଲେଇଛି ତାର। ତ ମୁଁ ଏବେ ପଚାରୁଥିଲି କେଉଁ ଇୟରିଂଟା ଭଲ ଲାଗୁଛି ରୋଜାକୁ, ଛୋଟିଆଟା ଭଲ ଲାଗୁଛି ନା ବଡ଼ଟା? ରୋଜାକୁ ଭଲ ଲାଗିଲା ଛୋଟିଆଟା, କାହିଁକିନା ତାକୁ ବଡ଼ ଇୟରିଂ ପସନ୍ଦ ନାହିଁ। ତ ରୋଜାକୁ ଛୋଟିଆଟା ଭଲ ଲାଗିଲା, ସୋନାଲିକି ବଡ଼ଟା। ମୁଁ କହିଲି ନାଇଁ, ବଡ଼ଟା ହିଁ ଭଲ ଲାଗିବ, କାହିଁକିନା କିଛି ଆଉ ନ ପିନ୍ଧିଲେ ମଧ୍ୟ ଯଦି ଏଇ ବଡ଼ ଇୟରିଂ ପିନ୍ଧି ଦେଉଛ ତ ପୁରା ଚାର ଚାନ୍ଦ ଲଗେଇଦେବ। ସେଥିଲାଗି ମୁଁ ଏବେ ପିନ୍ଧିନେଲି। ହଁ, ଆଉ କ'ଣ ଗିଫ୍ଟ ମିଳିଛି ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଏଠି ସୋନାଲି, ମୁଁ, ରୋଜା ତିନି ଜଣ ଯାକ ଏକା ସାଙ୍ଗରେ ରେଡ଼ି ହେଉଛୁ। ସେମାନେ ସେ ସାଇଡ଼୍ରେ ଅଛନ୍ତି, ତ ସେଥିଲାଗି ଦେଖାଉନାହାନ୍ତି ଆପଣମାନଙ୍କୁ। ତ ଏଇଠି ମୁଁ ରେଡ଼ି ହେଲା ପରେ କେମିତି ଦେଖାହେଉଛି କହିବେ ସାଙ୍ଗମାନେ, ଭଲ ଦେଖାହେଉଛି ନା? ଏଇ ଗ୍ଲିଟରି ଗ୍ଲିଟରି I shed ଗୁଡ଼ା ନା ମୋର ପୁରା ମନ କିଣି ନେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ମୋର ଏଇ ଡ୍ରେସ୍, ନ୍ୟୁ ଡ୍ରେସ୍ଟା ଆଉ ମୋର ଯାହା ବି ଏବେ ଦେଖେଇବି ଆ ପରେ ପରେ ଜୁଏଲାରୀ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୁଁ ଗୋଟେ ଗୋଲ୍ଡ ଜୁଏଲାରୀ ଏଠି ଆଣିଛି, ଦେଖେଇବି ଆପଣମାନଙ୍କୁ। ତ କେମିତି ଲାଗୁଛି କହିବେ, କାହିଁକି ଜାଣିଛନ୍ତି ମୋର ଗୋଲ୍ଡରେ ଟିକେ କମଜୋରି ଅଛି। ତ ଦେଖାଉଛି ଆପଣମାନଙ୍କୁ ପିନ୍ଧିକି କି ଭଲ ଲାଗୁଛି କି ନାହିଁ। ମୁଁ କହିଲି ବର୍ଥଡେ ଦିନ ଆପଣମାନଙ୍କ ସହିତ ସେୟାର କରିବି। କରିଦି ସୋନାଲି, ସେଟ୍ କରିଦି। ହେଲା, ତାହେଲେ ଖରାପ ଦେଖାଉନି ଡ୍ରେସଟା ସହିତ।
ଚଳିବ।
ତ କେମିତି ଲାଗୁଛି କହିବେ।
ଝୁଣୁ ମାରିଦେଲା। ଚାଲ।
ଆପଣମାନଙ୍କୁ କହିଦେବି, ଏଇଟା ତ ଆପଣ ଦେଖିକି ଜାଣିଦେଇଥିବେଣି, ଏଇଟା ଗୋଲ୍ଡ ନୁହଁ। ମୁଁ ଆପଣଙ୍କୁ କିଛି ପ୍ରାଙ୍କ କରିକି ଉଲ୍ଲୁ ବନେଇବାକୁ ଚାହୁଁନି। ବାକି ଆପଣମାନେ କହିବେ କେମିତି ଦେଖାହେଉଛି ଏଇଠି। ଏଇଟା ହେଉଛି ମୋ ଜୁଏଲାରୀଟା, ଯେଉଁଟାକି ମୁଁ ନେଇକି ଆସିଥିଲି ମେସୋରୁ। ଆଉ କେତେ ପଡ଼ିଥିଲା ଆପଣମାନଙ୍କୁ ଯଦି ଜଣେଇବା ପାଇଁ ଚାହୁଁଛନ୍ତି, ଯଦି ଭଲ ଲାଗିଲା ତାହେଲେ ମୁଁ ଆପଣଙ୍କୁ କହିବି, ହେଲା। ତ ମୋର ଏଇ ଜୁଏଲାରୀ ସେଟ୍ କେମିତି ଲାଗୁଛି କହିବେ। ମୁଁ ଚାହିଁଥିଲେ ତ କହିପାରିଥାନ୍ତି କି ଏଇଟା ମୋର ଗୋଲ୍ଡ କହିକି, କିନ୍ତୁ କହିବି କି ଆପଣମାନଙ୍କୁ ପ୍ରାଙ୍କ ଆପଣମାନଙ୍କ ସହିତ କରିବାକୁ ଚାହୁଁନି। ତ ଅଭିଙ୍କ ତରଫରୁ ଏଇଟା ଗିଫ୍ଟ। କହିଲେ କି ହଁ, ତୁମେ ଯାହା ଇଚ୍ଛା ତୁମେ ଅର୍ଡ଼ର କର, ମୁଁ ପେମେଣ୍ଟ କରିବି। ତ ଏଇ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି, ଏଇଟା ମୁଁ ଆଣିଥିଲି, ଏଇଟା ଅଭିଙ୍କ ତରଫରୁ। ଅଭିଙ୍କ ତରଫରୁ ଏଇ ମୋର ଗୋଲ୍ଡ ନେକଲେସ୍ ସେଟ୍ କେମିତି ଲାଗୁଛି କହିବେ ସାଙ୍ଗମାନେ। ଓଭର ଆକ୍ଟିଂ ପାଇଁ 50 ରୁପିଆ କଟ୍, ବାକି ଆଜି ତ ଚଳିବ ନା। ତ ଦେଖନ୍ତୁ, ସେଥିପାଇଁ ପାଖରୁ ଦେଖାଉଛି କି ଡିଜାଇନଟା କେମିତି ଲାଗୁଛି। ଏଇ ଦେଖନ୍ତୁ।
କାନଟା ସୁନ୍ଦର ଅଛି।
ଏଇଟା ତ ସୁନ୍ଦର ଲାଗୁଛି, ଲାଗୁନି? ସେଟା କ୍ୟାରି କରିବୁ ବୋଲେ ତା ସହିତ ଭଲ ଲାଗିବ।
ଶାଢ଼ୀ ସହିତ କ୍ୟାରି କଲେ ଭଲ ଲାଗିବ। କାନ ନହେଲେ ସେ ଏତେ ତୋର ସେ
ତ ମୁଁ ଜ୍ୟୋତିଙ୍କୁ ଦେଇଛି ଏବେ ସେ ଯେଉଁ ଇଏ ଗୁଡ଼ା, କ'ଣ କହିଲୁ, ଶାଢ଼ୀ ଗୁଡ଼ା। ତ ସେଇଟା ସହିତ କେମିତି ଲାଗୁଛି ଦେଖିବେ। କିନ୍ତୁ ଇୟରିଂଟା ଆଉ ମୋତେ ଏଇ ଜୁଏଲାରୀଟା ମୁଁ କହିଲି ନାଇଁ, ଆଣିବାଟା ତ ଆଣିବି। ହଁ, ଖା ଖା। ତ ଆପଣମାନଙ୍କୁ ଏଇ ମୋର ଇୟରିଂ ସେଟ୍ ଆଉ ଏଇ ନେକଲେସ୍ ଭଲ ଲାଗୁଛି ନାହିଁ କମେଣ୍ଟରେ ଜଣେଇବେ। ମୋ ବର୍ଥଡେ ଗିଫ୍ଟ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ହେଲା। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଏବେ ଚାଲନ୍ତୁ ଭିଡ଼ିଓରେ ଦେଖିନେବା। ଦେଖିପାରୁଥିବେ ରୋଷେଇ ବୋଷେଇ ସରିଲା, ତାପରେ ଯାଇ ରେଡ଼ି ହେଲି। ଭିଡ଼ିଓଟା ଷ୍ଟାର୍ଟିଂ କଲି ରେଡ଼ି ହେଲା ପରେ, ଷ୍ଟାର୍ଟିଂ ଭିଡ଼ିଓରେ ଅଛି ଯେଉଁଟା। ତ ଏଇଠି ଦେଖନ୍ତୁ ଏବେ କେମିତି ଲାଗୁଛି କହିବେ। ଏଇଟା ପ୍ରଥମରୁ ତ କହିଛି ମେସୋରୁ ନେଇକି ଆସିଲି କହିକି। ତ କେମିତି ଲାଗୁଛି କହିବେ ସାଙ୍ଗମାନେ ଆପଣମାନେ। କେତେ 680 କି କ'ଣ ମୁଁ ଦେଖିକି ଦେଇ କହିଦେବି ଆପଣଙ୍କୁ, ମୋର ମନେ ବି ନାହିଁ ଆଉ। ଆଉ ଏବେ ଚାଲନ୍ତୁ, ରୋଷେଇ ବାସ ବି ହେଇଗଲାଣି। ତ ଆଜି ରାତିରେ ରୋଷେଇ ପାଇଁ ଦେଖନ୍ତୁ ଆମର ଏଇଠି ନାନ୍ ହେଇଛି, ବଟର ନାନ୍, ଯେଉଁଥିରେ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗୁଛି କହିବେ। ତା ସହିତ ଆମର ହେଇଛି ଏଇଟା ସାହି ଚିକେନ, ଆଉ ଏଇଠି ସାହି ଆଳୁ ହେଲା। ଏଇଟା ହେଉଛି ସାହି ଆଳୁ ଅଭିଙ୍କ ପାଇଁ। ବାସ୍, ଏଇଠି ରାକ୍ଷୀ ପାଇଁ ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଯେଉଁଟାକି ବର୍ଫିଟା। ମୋ ହାତ ହେବିନି ଏବେ, ଆମିଷ ହାତ ହେଇଛି, ତ ଧୁଆ ଧୁଇ କରିଦିଏ ଟିକେ ଗୋଟେ ଥର। ପୂଜା ପାଇଁ ବାହାର କରି ରଖିଦେଲି, କାହିଁକି କାଲି ବଳରାମଙ୍କ ପୂଜା ନା, ତ ବଳରାମଙ୍କ ପୂଜା ପାଇଁ ରଖିଦେଲି ବର୍ଫିଟା। ଆଉ ବାକି ସବୁ ତ ଅଛି। ଏବେ ରସମଲାଇଟା ବି ବାହାର କରିଦେବା, ସମସ୍ତଙ୍କୁ ଖାଇଲା ପରେ ଆମେ ଖାଇବୁ। କେକ୍ଟା ରୋଜା ନେଇକି ଆସିଛି, ସିନୁ ରୋଜା। ତ ଆକ୍ଚୁଆଲି ସିନୁ ଆଣିନି, ରୋଜା ଆଣିଛି। ତ ପଇସାଟା ସିନୁ, କିନ୍ତୁ ରୋଜା ନେଇକି ଆସିଛି। ତ ଏଇଠି ଦେଖନ୍ତୁ ଆମ ରସମଲାଇ, ତ କେମିତି ଲାଗୁଛି କହିବେ। ୟାର ବି ରେସିପି ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ଆପଣ ଜଲ୍ଦି ଜଲ୍ଦି ଯାଇ ଦେଖିକି ସେୟାର କରନ୍ତୁ।
କଣଟା ସୁନୁ ଆଣିନି, ରୋଜା ଆଣିଛି।
କେକ୍ଟା ସିନୁ ଆଣିନି, ରୋଜା ଆଣିଛି। ଆଉ ସିନୁ ଆଣିଛି ଆଇସ୍କ୍ରିମ୍, ହେଲା। ମୁଁ କହିଦେଉଛି ଦେଖନ୍ତୁ, କାରଣ ଏଇଠି ଅଛି ଆମର। ଏବେ ରୋଜା ଆଣିଛି କେକ୍ଟା ଦେଖାଉଛି। କିନ୍ତୁ ବର୍ଫି ଭଲ ଅଛି ରେ, ଟେଷ୍ଟ ଅଛି।
ଭଲ ହେଇଛି।
ହାତ ମାରି ଖାଇଦେଲା ଦିଦି ରସମଲାଇଟା, ଗନ୍ଧିଆ ହେଇଯିବ।
ମାଙ୍କଡ଼ ନେଇକିରି। ତ ଚାଲନ୍ତୁ, କେକ୍ଟା ଦେଖିଦଉଛି।
ଏଇଟା କଣଟା? ଏଇଟା କଣ?
ଏ ଦେଖିଲ, ଖାଇଦଉଛି।
କାଲା କଞ୍ଚରା ମ।
ତମେ ଦେଲେ ଖାଇଲ ପରା ଏ।
କାଲା କଞ୍ଚରା ଲାଗୁନି। ଆଉ ଟିକେ ତାର ଗୁଣ୍ଡ ହେଇଥାନ୍ତା, ସେ ପ୍ରୋସେସିଂଟା ହେଲାନି ଆଉ।
ଦେଖ, ଆଉ ଥରେ ସେ ଫୋନ କେମିତି ହଉଥିଲା, ଏମିତିଆ ହଉଛି କଣ ହେ?
କାଟେ।
ସେ ଥମ୍ବନେଲକୁ କାଟିଦେଲୁନି। ଭଲ ଅଛି ରସମଲେଇ, ଭଲ ଅଛି।
ଏଟା ଫ୍ରି ଫାୟାର।
ରସମଲେଇ କାଇଁ? ମୁଁ ଖାଇବି ମୁଁ
ଆଉ କ'ଣଟା ଖାଇଲୁ? ଏଇଟା ଖାଇଲୁ କି? ହାତ ଚାମଚରେ ମାରି କାଢ଼େ। ଦେଖିଲ ଦେଖିଲ ପିଲା।
ଆରେ, ସେଟାରେ କାଇଁ ମାରି ଖାଉଛୁ ରେ? ହଁ।
ହଁ, ଖାଉ ଖାଉ।
ନିଅ, ଏଟା ଦେଖି ଆସ ଏ।
ଚା କାଟେ।
ତ ସାଙ୍ଗମାନେ, ସେ ସବୁ ତ ରେସିପି ଦେଖିଲେ, ତ ଆପଣମାନଙ୍କୁ ରେସିପି ଦେଖିକି କେମିତି ଲାଗିଲା କହିବେ। ଏ ଆକୁ ଦେଖା, ଆକୁ ଦେଖା, ମୋ ଧନକୁ ଦେଖା।
କାଇଁ?
କାଟି କାଟିଗଲା ଏବେ, କାଟିଗଲା ଏବେ, କାଟିଗଲା ଏବେ, କାଟିଦେଲ।
କେକ୍ କାଟିଲା ପରେ ଖାଇବା ହେଲା।
ମୋ ପିଲାମାନଙ୍କୁ ଭୋକ ହେଲାଣି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
କାଟିଦେ।
ଏଠି ଏବେ ରୋଜା ନେଇକି ଆସିଛି। ଏଇଟା ଆମର କ'ଣଟା ଏଇଟା? ବ୍ଲାକ୍ ଫରେଷ୍ଟ ଚକୋ ଚିପ୍ସ ବାଲାଟା। କେକ୍ଟା କେମିତି ଲାଗୁଛି କହିବେ।
ତ ଜାନ ଖାଇ ହାତ ଆଣି।
ର ରେ, କାଇଁ ଡ୍ରେସରେ ପୋଛୁଛୁ?
ମୁଁ ଖାଇଦେ।
ଏକାନିଆ ଫଟୋ କାଟିଦଉନୁ।
ଭଲ ହେଇଛି କେକଟା। ହଁ।
କେଟା ଫଟୋ କାଢେ। ହଁ, କର।
କାଟି।
ଗୋଟେ ଗୀତ ପକେଇଦେ, କିଏ କହିବନି ନା।
କ'ଣ ଗୀତ କାଟୁ ମା ସେଟା ମୁହଁରୁ। ଚୋର ଡକାୟତ ଭଳିଆ ବୁଲୁଛି ବୋଲି ବୁଲୁଛି ଏଠି।
ହଉ ହଉ
ହଁ, ତୁ ସେ କାଟି ଦଉ।
କାଟ କାଟ କାଟ।
Happy birthday to you. ରହ ରେ, murder କରନା ମତେ, ରହ।
Happy birthday to you.
To you.
Happy
ତୁ କାଟେ ନା ମା।
ହେଇଲା ହେଇଲା, ଦିଦି ଏଥର ଦେ, ଦିଦି ଦେ ବାବା।
ହେଲା, happy birthday to you, happy birthday to
Happy birthday to you.
ହେଲା।
ଖରାପ କରିଦଉଛି, ଖରାପ
ଆଉ ମର୍ଡର କରନା।
ହେଲା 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 ହେଲା।
କରିଦଉଛି।
ହଉ, ତା ମନ ଭାଙ୍ଗୁନି।
ମନ ଭାଙ୍ଗିବନି, ସେ ପୋଷ୍ଟମର୍ଟମ କରିଦବ ତାର। ସେ ମନ ଭାଙ୍ଗିଲା ଜକୁଛି ଦେଖୁନାହାନ୍ତି।
ହଉ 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 ହଉ, ସେଇଟା ହିଁ ଇଣ୍ଟରେଷ୍ଟ। ହଉ ହଉ, ଯା।
ଚାଲ ଆନ୍ଦେ ଆନ୍ଦେ, ହାତ ଆନ୍ଦେ, ହାତ ଆନ୍ଦେ।
ସେ ଚାପୁଡ଼ା ଦେ, ଚାପୁଡ଼ା ଦେ।
ହଁ।
ଓକେ।
ଏ ତାରା
ଏ ବାପା, କିଏ ଖାଉ ନ ଖାଉ।
କାଇଁ ଦେଲ ମାମା।
ଟେଷ୍ଟି ରେ, ଟେଷ୍ଟି ଗେଲୁ, ଟେଷ୍ଟି ରେ।
ସାଙ୍ଗମାନେ, କଟା ଭଲ କଟିନି, ତଥାପି ଆପଣମାନେ ଖାଇ ନିଅନ୍ତୁ ବର୍ଥଡେ କେକ୍।
ଦିଦି କାଟିଦିଅ। ନେଲା ତୋର କାଟିଲା।
ଦିଅ, କାଟ କାଟ, ଭାଇନା ତମର କେକ୍
ପୁରା ମସ୍ତ ଅଛି
କାଟେ।
କାଟ।
ଚକୋଲେଟ୍ କେକ୍ଟା, ମସ୍ତ ଅଛି ଚକୋଲେଟ୍।
ହୁଁ, ଭଲ ଅଛି ନା?
କାଟ ଏ ଦିଦି।
କାଟିଲେ କାଟିଦେଲ, ଆଉ କାଟିଲେ ଦେଇପାରିବି।
ନାଇଁ ଭାଇନା, ତମେ ମିଶି କାଟ ତମେ।
ମୁଁ ଖାଇବି ହେଲା।
ଆଉ କାଟ ନା, ଥାଉ।
ହେଇ କି
ଆଉ
ମିଠା ମୁଁ ଖାଉନି, ଛାଡ଼ିବି।
କାଟ ହେ, କାଟ ହେ ଟିକେ। ଦିଅ, କାଟି ଦିଅ।
କାଟୁଲ କାଟୁଲ, ସେ କାଟିଲା ତ କାଟିଲା।
ହଁ, ଚାଲ ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ, ଜଲ୍ଦି ଚାଲ। ଏଇ ଏଇ ସେ କ୍ୟାମେରା ବାଲା ଦେଇଥିଲା ସେ।
ଖୁସି ଏ ଗଗ୍ୟା, ଏଟା ଗୁଆ। ଏ
ବାଡ଼େ ଖାଇ ଏ ଷ୍ଟାଇଲ ଚାଲ। ଏ ଷ୍ଟାଇଲ ଷ୍ଟାଇଲ ମାର ଚାଲେ।
ମୁଁ ଦୁଷ୍ଟୁ କହିନି ମୋରା।
ବାଡ଼େ ସବୁ
ଭଲ ଲାଗୁଛି।
ମସ୍ତ ଅଛି କେକଟା ହେଲା। ବାକି
ହଁ, ଖାଇ
ଏ ଏସିଟା ଲଗେଇ ଦେଇଛନ୍ତି, ସେଠି ଫ୍ରିଜ ଯାଇ ଆଉଛି। କବାଟଟା ଖୋଲି ଦେଇଛନ୍ତି ହେଲା।
ହଉ, ଆଉ
ହଁ, ଆନ୍ଦେ
ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ।
କକ ତମେ ଏସିଟା ବନ୍ଦ।
ଖାଲି। ଜାଣିନୁ ସେ ବିଷୟ ସବୁ ଯାକ ଖାଇଦେଲ ମାମୁ
ଆମ ଭାଞ୍ଜିଙ୍କର ସବୁବେଳେ ଏମିତି ଥଟ୍ଟା ତାମସା ମଜା ଚାଲିଥାଉଛି ତାଙ୍କର। ସେ ସିନୁ ଦେଖୁନାହାନ୍ତି, କହୁଛି ମୁଁ ସବୁ ତକ ଖାଇଦେବି ଖାଇଦେବି। ତାକୁ ମଧ୍ୟ ଭୋକ ବି ହେଇଯାଇଥିଲା। ସେ ଆସିଲା ପରେ ନାନ୍ ଯେତେବେଳେ ଗରମ ଗରମ ବନାଉଥିଲା, ଚିକେନ୍ ମଧ୍ୟ ହେଇଯାଇଥିଲା। ତ ସେ ସାଇ ଚିକେନ୍ ସହିତ ନାନ୍ ଖାଇସାରିଥିଲା, ସେଥିଲାଗି ଏବେ ଖାଇନି କହୁଛି ଆଉ ବେଶୀ। ତ ଗୋଟେ ଏକା ଖାଉଥିଲା, କହିଲା କି ମୁଁ କ୍ୟାମେରା ନ ଆସିବାର ଅଛି। ସେଥିଲାଗି ସୋନାଲି କହୁଛି, ନାଇଁ ତୁ କିଛି ଆସୁନି ରେ ଭାଇ। ଦେଖନ୍ତୁ, ଘୁଞ୍ଚେଇଲା କେମିତି କ୍ୟାମେରାଟା। ତୁ କିଛି ଆସୁନୁ କହିଲା କି ତୋ ହାତଟା ଆସୁନି ରେ, ଆମେ ଦେଖ ନେଉଛୁ ବୋଲି ଦେଖାଯିବ। ତ ସେମିତି ବସି ତାମସା କରୁଥିଲା ସିଏ। ତ ଏଠି ସୋନାଲି ସବୁ ଖାଇସାରିଲେଣି, ସିନୁ। ତ ଆମେ ରୋଜାର ମୋର ହିଁ ବାକି ଅଛୁ, ଆଉ ଖାଇବା ଖାଇନୁ।
ଅଲ୍ଟ୍ରା S23 ultra.
ହଁ, ଆଣିଦେ। ଦେଖୁନୁ, 50,000 ଟଙ୍କା ବେପାର ହବ କହିଦେବ ମୋ ପେଟରେ।
ନେ ରେ, ନେ ରେ, ଧରେ ଧରେ ରେ।
ଭଗବାନ କରନ୍ତୁ 50 କ'ଣ 250 ହଉ, ତା ତ ସମସ୍ତେ ଚାହୁଁଛନ୍ତି ନାଇଁ ଲୋ।
250 ହେଲେ ମତେ ସେଥିରୁ 80 ଦେଇଦିଉ।
ଏଠି ଅଣ୍ଡା ଖାଇଦେଲି ତୋର, ଆଉ ଅଣ୍ଡା ଖାଇଦି, ଆଉ ଖାଉନୁ, ଅଣ୍ଡା ଖାଇଦି ତୋର। ନାଇଁ ନାଇଁ, ନା, ଖାଇଦେ ଖାଇଦେ।
ତାର ହେଇଯାନି ରେ 10ଟା ହେଇଗଲା।
କରେ କରେ ସିନୁ, କି ଲାଗୁଥିଲା କରେ ଟିକେ ନାନଟା ତରକାରୀଟା
ବଢ଼ିଆ ଅଛି।
ବଢ଼ିଆ ହେଇଛି।
ଧନ ମୋ ଦୁଷ୍ଟୁ କହିବ, ଦୁଷ୍ଟୁ ଧନ।
ଭାଇ ଏତେ ଖାଇଲା ପରେ ହେଲେ ଭାଇ ପେଟଟା ପୁରା ବସିକି ଦଉଥିଲ।
ସେଟା ସିକ୍ରେଟ ଲ ଦୁଷ୍ଟୁ।
ସିରିୟସ୍।
ହଁ।
କାଇଁ ଓଳି କିଲୋ ସେଇଠି ତବଲା ଆଡ଼େ।
ଭଲ ଅଛି। ଦେଖୁଛୁ, ମୋ ପେଟରୁ ଆହୁରି କମ୍ ଅଛି।
କଣ ହେଲା ଲୋ? ଟିକେ ଭାଇ ନେଇଲା ଫୋନଟା।
ଫୋନ ନାଇଲା ରେ।
ଇଲେ ଇଲୋ ଇଲାଲା ଏଇ ମାଇଲା ଢିଙ୍କି ଚିକିଡ଼ି ଢିଙ୍କି
ଇଏ ହେଲେ ଇଣ୍ଡିଆ ଲାଗୁଛି ନାଇଁ।
କାଟିଦେଲି।
ଚିକିଡ଼ି ଢିଙ୍କି ଚିକିଡ଼ି ଢିଙ୍କି ଚିକିଡ଼ି ଇଲୋ ଇଲୋ ଇଲୋ
ମୁତିଛି ସିନୁ, ସେ ପ୍ୟାଣ୍ଟଟା କାଟିଦେ ତାର, ସେ ପ୍ୟାଣ୍ଟଟା କାଟେ ରେ ସିନୁ ତାର।
ଢିଙ୍କି।
ଦେଖୁନ ଭାଇ ଦେଖୁଛନ୍ତି ଆମ୍ବଟା।
ତ ସାଙ୍ଗମାନେ, ମୁଁ ଚିକେନ୍ ଫିକେନ୍ ଖାଇବି କହିକି ଡ୍ରେସଟା ବାହାର କରିଦେଲି। ଭଲ ଡ୍ରେସଟା ନା, ନୂଆ ଡ୍ରେସଟା ପୁରା, ତ ସେଥିଲାଗି ବାହାର କରିଦେଲି। ଏଇଟା ପିନ୍ଧି ପକେଇଲି, ନ ଧୋଇଲେ ହେଲେ ଚଳିବ ଏଇଟା, ଏମିତି କଥା। ତ ଅଭି ତାଙ୍କେ ଖାଇସାରିଲେଣି ଅଲରେଡ଼ି ତାଙ୍କର। ମୁଁ ଦେଖେଇ କ'ଣ ସେ ଆସିଲା ବେଳକୁ ତାଙ୍କର ସରିଲାଣି। ମୁଁ ପିଲାକୁ ଖୁଆଇକି ଆସିଲା ଭିତରେ ସାଇକୁ ଖୁଆଇ ସାରିଲୁ, ସିଏ ସାଇକୁ ଖୁଆଉଛି। ଆଉ ତାପରେ ଆମେ ପରେ ଖାଇବୁ କହିକି ରୋଜାର ମୋର ଏକା ଅଛୁ, ଏକା ଖାଇନୁ। ଆଉ ବାକି ସମସ୍ତଙ୍କର ପେଟ ପୂଜା କରିସାରିଲେଣି। ତ ଧନମଣି ପାଇଁ ବନେଇଥିଲି ଯୋ ବର୍ଥଡେ ମୋର, କିନ୍ତୁ ମୁଁ ବନେଇଥିଲି ନିଜ ପାଇଁ।
ହଉ, ତମେ ଖାଇଦିଅ, ତମେ ପେଟ ପୂଜା କରିଦିଅ। ହୁଁ।
କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ। ସାଇ ଆଳୁଟା ତ ତାଙ୍କ ପାଇଁ ବନିଥିଲା, ଟିକେ ହାର୍ଡ଼ ହେଇଯାଇଥିଲା କହୁଛନ୍ତି
ବଢ଼ିଆ ଲାଗିଲା। ନାଇଁ, ଚଳିବ ଏମିତି ଆଉ ଖୋଲା ରହିଲେ ହାଡ଼େ ସେଇଟା କ'ଣ ଗରମ ଗରମ ଖାଇବାର ଅଛି ନା ନୁହଁ। ଯିଏ ଘରକୁ ନେଇ ଖାଇଲେ ମଧ୍ୟ ତାର ଅବଭିୟସଲି ଟାଣ ହେଇଯାଏ। ପାର୍ସଲ ଧରିଗଲେ ସେଇଟା ଯେତେ ଏବେ ସକାଳୁ ଖାଇଲେ ପୁରା ଟାଣ, ମାନେ ଛିଡ଼ିବନି। ଆଳୁ ପରଟା ହେଲେ ଛିଡ଼ିଯିବ।
ଯେ ସରିଗଲା ତ ଆଉ।
ତାପରେ ଇଏରେ ସେ ନିଆଁରେ କଲେ ସେ ଟିକେ ସଫ୍ଟ ରହେ। ଆଉ ତାୱାରେ ହେଇଛି ଆଉ ଠିକ୍ ଅଛି, କିନ୍ତୁ ଟେଷ୍ଟି ଥିଲା।
ଆଉ ଏଇଟା ତାୱାରେ ହେଇଛି, ଏଇଟା ନିଆଁରେ ଲାଗିଛି, ନିଆଁରେ ଏକା ହେଇଛି।
ହଉ।
ଟେଷ୍ଟି ଥିଲା।
ହୁଁ।
କେତେ 10ରୁ ଦେବେ? କେତେ?
10ରୁ ମିଳିବ 8 ମିଳିବ ଆଉ। କାହିଁ ନା ନା, ହେଇପାରିବ ସେଇଟା ବୋଲେ ସେ ଆଇଟମ୍ ଗୁଡ଼ା ରଖିଲେ ହେଇଯିବ, କାହିଁ ହେବନି?
10ରୁ 10 ହେଇପାରିଲାନି।
ସେମାନେ ଇଏ ଲୋକ ନା।
ସେମିତି କରି କରି ପରଫେକ୍ସନ୍ ହେଲେ ହବ। ଆଉ ବାକି ଚାଲନ୍ତୁ, ମୁଁ ଖାଇଦିଏ ତାପରେ।
ହଁ।
ହାପୁରି ହାପୁରି ମୁଁ କଷ୍ଟ ପଡ଼ିକି କଲି, ଏମାନେ ହାପୁରି ହାପୁରି ଖାଉଛନ୍ତି।
କ'ଣଟା କହୁଥିଲୁ ତୁ? କଷ୍ଟ ପଡ଼ିକି କଲୁ ଆଉ କହୁଛୁ, କେତେ କଷ୍ଟ ପଡ଼ିଲା ନାଇଁ କି?
ଆଉ କ'ଣ?
ଗୋଟେ ହାତରେ ଡମ୍ବେଲଟି ଧରୁଥିଲା, ଆଉ ଗୋଟେ ହାତରେ ଘାଣ୍ଟୁଥିଲା।
ଘାଣ୍ଟୁଥିଲା, ହଁ। ଇଆଡ଼େ ଏକ୍ସରସାଇଜ କୁ ଏକ୍ସରସାଇଜ, ଇଆଡ଼େ ରୋଷେଇ କି ରୋଷେଇ।
କୁଆଡ଼େ ଯିବୁ ଲୋ?
ହେଲ୍ଥ କନସିୟସ୍
ଯା ସିଆଡ଼େ ଯା, ସୋ ଦାଣ୍ଡରେ ସୋ।
ଡାଲଡା ଭଲ ଲାଗୁଥିଲା।
ଆଉ ଏଇଠି ଥଣ୍ଡା ଲାଗୁଛି ନା? ଏଇଠି ସୋ।
ଡାଲଡା ଭଲ ଲାଗୁଥିଲା। ଡାଲି
ଭଲ।
ଆଜି ଖରାବେଳେ ହେଲେ ଏମିତି ଭୋକ ଆଉ କହନା। ସୋନାଲି ଉପରେ ଗରା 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 ହଉଛି ଖାଲି।
ଗେଲ ତୁ ମୋବାଇଲ ଦେଖ, ମୋବାଇଲ ଦେଖ ଭାଇ, ଦିଦି ଶୋ,
ଏବେ ମୋ ଉପରେ ଗେରେ ଗେରେ ହଉନି।
ଡାଲମା କିଏ କରୁଛି ତାଙ୍କେ?
ଦିଦି ମାଡ଼ ହେଇ ଶୋ।
ହଁ,
ତମେ କରୁଛ ଡାଲମା?
ଭଲ ଲାଗୁଛି ନା?
ଏବେ ବଢ଼ିଆ ବଢ଼ିଆ ମୋବାଇଲ ଆଇଛି।
କି ମୋବାଇଲଟା
ଭିଭୋ 29 ନା କ'ଣ ଗୋଟେ ଆଇଛି।
ଆସିଛି? Thank you ଭାଇ।
2300 ଟଙ୍କା ମାସକୁ।
EMI
ସାଙ୍ଗମାନେ, ମୋ ଭାଇ ମୋତେ ଗିଫ୍ଟ କରୁଛି ଗୋଟେ ମୋବାଇଲଟି।
ହଁ ସାଙ୍ଗମାନେ, ମୁଁ 2ଟା ମୋବାଇଲ ଗିଫ୍ଟ କଲିଣି, ଗୋଟେ ଚୋରକୁ ଦେଲା, ଆଉ ଗୋଟେ ଧରିକି ବୁଲୁଛି। ଆମ ହାତରୁ କାହିଁ ଚୋର ଧରି ପଳଉନି ତ?
ଯେ ଆଉଥରେ
ତୋ ହାତରୁ କେମିତି ଚୋର ଧରି ପଳେଇଲା? ତୁ କ'ଣ ଗୋଟେ କହିତୁ।
ପର୍ସଟା ଧରିଥିଲି, ହଁ କହିଥିଲି ତାକୁ ଚୋରକୁ। ମୁଁ କହିଲି ମୋତେ ବିଜା ଲାଗିଲାଣି ଫୋନଟାକୁ।
ମୋ ଭାଇ ନୂଆ ଫୋନ୍ଟେ ଗିଫ୍ଟ କରିବ, ଧରି ଉଠେ ଶୀଘ୍ର ଚାଲ।
ହଁ ହଁ, ଏଇଟା ନିଅ। ଭାବିଥିଲି 25,000 କି 30,000 ବାଲା ଗିଫ୍ଟ କରିବା ଯେ 25-30 ହଜାର ବାଲା।
କେତେ କେତେ? ହଁ ଭାଇ ଧରୁ 22,000 ଟଙ୍କା, ତୋ ପାଇଁ 50,000 ଟଙ୍କା ଆଣି।
ହଁ, କ'ଣ ହେଲା ଭାଇ? ଏତେ ସାକ୍ରିଫାଇସ୍ କରି
ମୁଁ ମାତ୍ର ଆଣିବି। ମୋ ଏ ବର୍ଷଟା ପଳେଇଲେ ଏଇଟା ଛାଡ଼ି ଦେଇକି ଆର ବର୍ଷ ଆଣିବି। ଖାଲି ଭଗବାନ କରନ୍ତୁ ମୋର ସେତିକି ପେମେଣ୍ଟ ହେଇଯାଉ।
ଆଇଫୋନଟା, ଆଇଫୋନ କହୁଛି, ଆର ଫୋନ ଯା ତ ଆଇଫୋନ ଭଳିଆ କ୍ୟାମେରା ଆଉଛି ଏଥର। ଆଉ
ଆଇଫୋନ୍ ମୁଁ ଆଣିନି, ଆଇଫୋନ୍ର ଷ୍ଟୋରେଜ୍ ନାହିଁ।
ନା। ଭାଇ ତ ବିକିଦେଲା ଆଉ ଆଇଫୋନ୍ ଧରିଥିଲା ଯେ।
ଅଛି ଲ।
କାଇଁ, କୋଉଠି ଅଛି?
ତାର
ଭାଙ୍ଗିକି ପଡ଼ିଛି।
ଦେଖିଲୁ କେତେ ଦେଖିଲୁ?
ଦଦରା ହେଇପଡ।
3000 ପାଞ୍ଚ ଖର୍ଚ୍ଚ ହେଲେ ହବ।
ବିକି ଦଉନ।
ରୋଜା ପାଇଁ ଭାଙ୍ଗି ଯାଇଛି ନା?
ତାକୁ ଧରେଇ ଦେଇଛ ତିଆରି କରି।
ମୋ ପାଇଁ ତାଙ୍କ ନିଜେ ନିଜେ ପକେଇକି ଗାଡ଼ି
ଏମିତି ଏମିତି କଲା ଲୋ, ରୋଜା ପାଇଁ ଭାଙ୍ଗି ଯାଇଛି ଏମିତି ଏମିତି।
ହୁଁ।
ଫାଷ୍ଟ ଭାଙ୍ଗିଲା ସେ ଉପରେ ଉପରେ ଉଡ଼ିଲା ମୋର ହଁ,
ନାଇଁ, ଡ୍ରେସିଂ ଟେବୁଲ ଉପରେ ରଖିଥିଲେ। ହଁ ବୋଲେ ହେଲା ଗ୍ଲାସ ଟା ଟିକେ ଫାଟିଥିଲା, ଆଉ ଗୁଣ୍ଡ ଗୁଣ୍ଡ ହେଇ ଫାଟିଥିଲା।
ଫୋନ ନାଇଁ।
ହୁଁ।
ଗୁନଗୁନା ଏଇ ପାଇଁ ଫାଟିବ, କିନ୍ତୁ ଏଥିରେ ମୋର ମନ ଭାଙ୍ଗିଲା ସେ ମୋବାଇଲ ଧରିବ।
ମାନେ ସେଟା ହିଁ ସେ ମୋବାଇଲ
ଆମର ଏମିତି ଯୁକ୍ତି ତର୍କ ନହେଲେ
ତାଙ୍କେ ଆହୁରି ରାଗିଲେ, ଆହୁରି ଫୋନ ମୁଁ କେବେ ନାଇଁ ମା।
ହଁ, ସେ ଛେଚି ଦଉଛି, ସେ ଖାଲି ପାଣିରେ ବୁଡ଼େଇ ଦଉଛି।
କିଏ ସେ?
ଭଲ।
ପାଣି।
ଜଣେ ଖାଲି ଫୋନରେ, ଜଣେ ଖାଲି ଫୋନ୍ ଭାଙ୍ଗୁଛି, ଜଣେ ଖାଲି ପାଣିରେ ବୁଡ଼ଉଛି, ଆଉ କିଛି ନାହିଁ। ବେଶୀ ଆମର ଫୋନରେ ପଇସା।
ପାଣିରେ କିଏ ବୁଡ଼ଉଛି?
ଏ ସେଇଠି ଅଛି ଜଣେ।
କୋଉଠି ଶୋଇଛି ଦେଖନ୍ତୁ ଆପଣ।
ତ ସମସ୍ତଙ୍କର ଖିଆପିଆ ହେଇଥିଲା। ଆମେ ଲାଷ୍ଟକୁ ଆମେ ନଣନ୍ଦ ଭାଉଜ ହିଁ ଥିଲୁ, ତ ମିଶିକି ଏବେ ଖାଉଛୁ। ତ ଆପଣମାନଙ୍କୁ ଓଭରଅଲ୍ ଆଜି ମୋର ଗିଫ୍ଟ, ବର୍ଥଡେ ବ୍ଲଗ୍, ରେସିପି ସବୁ ତ କେମିତି ଲାଗିଲା, ନିହାତି ଭାବରେ ପ୍ଲିଜ୍ ଜଣେ ଜଣେ ନିଜର ମୂଲ୍ୟବାନ କମେଣ୍ଟ ଦେଇକି ହିଁ ଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯିବେ। ବାଏ।